ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ଚନ୍ଦନ ଦେଖିଲେ ତୁମେ ମନେ ପଡ଼, ତୁଳସୀ ବୃକ୍ଷେ ବି ତୁମେ, ଦୟଣା ଦେଖିଲେ ତୁମେ ମନେ ପଡ଼, ବସିଛ ଶ୍ରୀକ୍ଷେତ୍ର ଧାମେ। ହଁ ଦର୍ଶକ ବନ୍ଧୁ, ସେ ଜଗତର ନାଥ ଜଗନ୍ନାଥ, ତାଙ୍କୁ କ'ଣ ବା ଅଛୁପା। ଆମେ ସମସ୍ତେ ମଣିଷ, ପ୍ରଭୁଙ୍କର ଭକ୍ତି କରୁ। ଓ ଆଜି ବି ଚାଲନ୍ତୁ ପୁରାଣ ଲୀଳାର ଏ ମଞ୍ଚରେ ପ୍ରଭୁ ଭକ୍ତିରେ ପୁଣି ଥରେ ହଜିବା, ପୁଣି ଥରେ ଭିଜିବା। ଦର୍ଶକ ବନ୍ଧୁ, ଏ ମଞ୍ଚ ପ୍ରସ୍ତୁତ ଅଛି, ଆମେ ପ୍ରସ୍ତୁତ ଅଛୁ, ସମସ୍ତେ ପ୍ରସ୍ତୁତ ଅଛନ୍ତି, ମାନେ ଚାଲନ୍ତୁ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ସାର୍ଙ୍କ ସହିତ ଚାଲନ୍ତୁ ମୁଁ ଆପଣମାନଙ୍କର ପରିଚୟ କରାଇଦେବି। ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର ତଥା ସଂଳାପ ଲେଖକ, ଆପଣମାନଙ୍କର ଅତି ପ୍ରିୟ ସ୍ୱର୍ଣ୍ଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ସ୍ୱର୍ଣ୍ଣାରବିନ୍ଦ ଓଝା ସାର୍ଙ୍କ ସହିତ ଅଛନ୍ତି ମଞ୍ଚର ଅତିଥି, ଯାହାକୁ ଆପଣ ତାଙ୍କ ଅଭିନୟ ମାଧ୍ୟମରେ ଅନେକ ଭଲ ପାଇବା ଦେଇଛନ୍ତି। ଯାତ୍ରା ଜଗତର ସମ୍ରାଟ କହିଲେ କିଛି ବି ଭୁଲ ହେବନି, କାରଣ ତାଙ୍କ ଯୋଗୁଁ ହିଁ ଯାତ୍ରା ଜଗତରେ ଅଦ୍ଭୁତ ପରିବର୍ତ୍ତନ ସୃଷ୍ଟି ସେ କରିପାରିଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣମାନଙ୍କର ପ୍ରିୟ, ମୋ ପ୍ରିୟ ଯାତ୍ରା ଜଗତର ବାରହାତ ଖଣ୍ଡା, ମାନେ ଆମ ଦୈତାରୀ ପଣ୍ଡା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଦୁଇ ସମୀକ୍ଷକ ସହିତ ଆପଣମାନଙ୍କର ପରିଚୟ ହେଇଗଲା। ଆଉ ସମୟ ନଷ୍ଟ ନ କରି, ବିଲକୁଲ ବି ଡେରି ନ କରି ଏବେ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ପରିଚୟ କରାଇଦେବି ଏ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ବିଶିଷ୍ଟ ପାଲା ଗାୟକ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀକୁ। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧ କଥା ତ ଆପଣ ସମସ୍ତଙ୍କର ମନେ ଥିବ। ଆଉ ସେଇ ମହାଭାରତ ଯୁଦ୍ଧର ସବୁଠୁ ବଳିଷ୍ଠ ଚରିତ୍ର ହେଉଛି ଶକୁନିଙ୍କର। ଆଉ ଶକୁନି ହିଁ ଚାହିଁଥିଲେ ସମଗ୍ର କୌରବ ବଂଶର ବିନାଶ ପାଇଁ, କିନ୍ତୁ କାହିଁକି?
କିଏ କିଏ ସେଠି? କିଏ କିଏ? କାହାର ଏ ଛାୟା? ଓ, ଗାନ୍ଧାର ନରେଶ ମୋ ପିତାଙ୍କର ଛାୟା। ମୃତ୍ୟୁର ଏତେ ବର୍ଷ ପରେ ବି ଶିବିରର ଏ ଘନ ଅନ୍ଧାର ଭିତରେ ମୁଁ ଆପଣଙ୍କର ଉପସ୍ଥିତିକୁ ଅନୁଭବ କରିପାରୁଛି ପିତାଶ୍ରୀ। ହଁ ପିତାଶ୍ରୀ, ଆପଣ ଆଉ ମୋର 99 ଭାଇଙ୍କର ତ୍ୟାଗରେ ଏ ହାଡ଼ ମାଂସ ରକ୍ତର ଶରୀର ଏ ଧରା ଭୂଇଁରେ ଗାନ୍ଧାର ରାଜବଂଶର ଶେଷ ରାଜପୁତ୍ର ହିସାବରେ ବଞ୍ଚିଛି, ବଞ୍ଚିଛି, ବଞ୍ଚିଛି। ବଞ୍ଚିନି ପିତାଶ୍ରୀ, କେବଳ ବଞ୍ଚିବାର ଛଳନା କରୁଛି। ହଁ ପିତାଶ୍ରୀ, ମୋର ମନେ ଅଛି ସେଦିନ ମଧ୍ୟରାତ୍ରରେ ଯେତେବେଳେ ଭାଗ୍ନେୟ ଦୁର୍ଯ୍ୟୋଧନକୁ ସାହାଡ଼ା ପୁତ୍ର ବୋଲି ସମ୍ବୋଧନ କଲେ ବୃକୋଦର, ଆଉ ସେଇ କଥାର ପ୍ରତିଶୋଧ ନେବା ପାଇଁ ଆମ 99 ଭାଇଙ୍କ ସହିତ ଆପଣଙ୍କୁ କାରାଗାରରେ ଆଣି ନିକ୍ଷେପ କଲେ। ଆମ 101 ଜଣକୁ ଗୋଳିକ ପାଇଁ ମୁଠାଏ ମୁଠାଏ ଖାଦ୍ୟ ଦେଲେ। ନାଇଁ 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 ନାଇଁ, ଭ୍ରାତା, ଭ୍ରାତା ରୁହ, ଭ୍ରାତା ରୁହ, ନାଇଁ ଭ୍ରାତା, ଭ୍ରାତା। ସେ ମୁଠାଏ ଖାଦ୍ୟ ପାଇଁ ଭାଇମାନେ ଭାଇମାନେ ହାନ ହାନ ବିକଳ ଚିତ୍କାର କରୁଥିଲେ। ନାଇଁ। ହଉ ପିତାଶ୍ରୀ, ନିଜ ଆଖି ଆଗରେ ନିଜ ପିଲାମାନଙ୍କର ବିକଳ ଚିତ୍କାର ଦେଖି ତୁମେ ପଥର ପାଲଟି ଯାଇଥିଲ, ଆଉ ମୁଁ କିଂ କର୍ତ୍ତବ୍ୟ ବିମୂଢ଼। ନେ ନେ ଶକୁନି, ଆମ ସମସ୍ତଙ୍କର ଖାଦ୍ୟର ଅଂଶ ମୁଁ ତୋତେ ଦଉଛି, ନେ ତୁ ଖାଇକି ବଞ୍ଚ। ଆଉ ଏ ବଂଶ ଧ୍ୱଂସ, ଏ ବଂଶ ଧ୍ୱଂସ ହବାର କାରଣ ପାଇଁ ତୁ ତାର ପ୍ରତିଶୋଧ ନେବୁ। ହଁ, ତୁ ତାର ପ୍ରତିଶୋଧ ନେବୁ। ପ୍ରତିଶୋଧ, ପ୍ରତିଶୋଧ। ପିତାଶ୍ରୀ, ପିତାଶ୍ରୀ। ବେଶ ବେଶ, କିଛି ଦିନ ବିରାମ ପରେ ଆପଣଙ୍କର ପବିତ୍ର ଆତ୍ମା ଆସି ମୋତେ ଏଇ 6 ଖଣ୍ଡ ପଞ୍ଜରା କାଠିର ପଶା କାଠି ଧରେଇ ଦେଲା ଆଉ ଆଦେଶ ଦେଇ କହିଲେ, ଶକୁନି, ଏ ପଶା କାଠି ଆମ ପରିବାରର ଅସ୍ଥି ମଜାରୁ ତିଆରି। ଏ କେବଳ ତୋରି ଡାକ ଶୁଣିବ। ତୁ ଯୋଉ ସଂଖ୍ୟା ଡାକିବୁ ସେଇ ସଂଖ୍ୟା ପଡ଼ିବ। ହଁ, ପଡ଼ିବ। ପିତାଶ୍ରୀ, ପିତାଶ୍ରୀ, ପିତାଶ୍ରୀ। ଏତିକି କହି ପବିତ୍ର ଆତ୍ମା ଆପଣଙ୍କର କୁଆଡ଼େ ଉଭା ନେଇଗଲା। ହେଲେ ମୋତେ ଦେଇଥିବା ନିର୍ଦ୍ଦେଶ ଆଜି ସୁଯୋଗରେ ପରିଣତ ହେଇଛି। ହଁ, ମହେନ୍ଦ୍ର ସୁଯୋଗ ଆଜି ମୋ ପାଦ ତଳେ। ହଁ ପିତାଶ୍ରୀ, ମୋ ହୃଦୟ ଭିତରେ ଜଳୁଥିବା ପ୍ରତିହିଂସାର ବହ୍ନି ଆଜି ହୁତ ହୁତ ହେଇ ଜଳୁଛି, ହୁତ ହୁତ ହେଇ ଜଳୁଛି। ତାର ଲାଲ ଜିହ୍ବା ଟହ ଟହ ହୋଇ କହୁଛି, ଏ କୌରବ ବଂଶକୁ ଗ୍ରାସ କରିବ, ଏ କୌରବ ବଂଶକୁ ଗ୍ରାସ କରିବ। ଦୁର୍ଯ୍ୟୋଧନ, ତୁ ଯେମିତି ମୋ ବଂଶକୁ ଅନାହାରରେ ତିଳେ ତିଳ ତିଳ କରି ଧ୍ୱଂସ କରିଛୁ, ଆଜି ମୁଁ ବି ସେମିତି ତୋ ବଂଶକୁ ତିଳ ତିଳ କରି ଧ୍ୱଂସ କରିବି। ଦୁର୍ଯ୍ୟୋଧନ ଅତି ସାଦରରେ, ଅତି ଶ୍ରଦ୍ଧାରେ ମୋତେ କୁହେ ମାମୁଁ, ଆଉ ମୁଁ ଅତି ସରାଗରେ କୁହେ ଭଣଜା। କିନ୍ତୁ ଏଇ ମାମୁଁର ହୃଦୟର ନିଭୃତ କୋଣରେ ଦେଖ ଦେଖ ହେଇ ଜଳୁଛି ଅଗ୍ନି ଲାର୍ଭା। ଆଉ ସେଇ ଅଗ୍ନି ଲାର୍ଭା ବିସ୍ଫାରିତ ହେବା ପାଇଁ ଚାହୁଁଛି। ଅପେକ୍ଷା କର ଦୁର୍ଯ୍ୟୋଧନ, କରିବି ତୋର ବଂଶ ଧ୍ୱଂସ। ଆରେ କଚେ ପୁଅ।
ବାପରେ, କି ସୁନ୍ଦର ଅଭିନୟ ଆପଣଙ୍କର ଥିଲା! ସତରେ ମନ୍ତ୍ରମୁଗ୍ଧ କଲା ଭଳିଆ ଅଭିନୟ ଥିଲା ଆପଣଙ୍କର। ମୋତେ ବହୁତ ଭଲ ଲାଗିଲା। ପଚାରିବି ଶରଣାରବିନ୍ଦ ସାର୍ଙ୍କୁ, ସାର୍ କ'ଣ କହିବେ ନାଟିକାଟି ବିଷୟରେ?
ପ୍ରବାଦ ପୁରୁଷ ଅଭିନେତା, ନିର୍ଦ୍ଦେଶକ ଆଉ ସମ୍ବାଦ ପାଠକ ହେମନ୍ତ ଦାସ। ବାଙ୍କି ଖମାରଙ୍ଗ ଗାଁରେ ଜନ୍ମ। ଓଡ଼ିଶାର ଚିତ୍ର ଜଗତର ଅଭିନୟକୁ ନେଇ, ନାଟ୍ୟ ଜଗତର ଅଭିନୟକୁ ନେଇ, ଆଧୁନିକ ନାଟକର ପରୀକ୍ଷା ନିରୀକ୍ଷାକୁ ନେଇ ସେ ଏତେ ପରୀକ୍ଷା ନିରୀକ୍ଷା କରିଛନ୍ତି, ସିନେ ପରଦା ହେଉ, ମଞ୍ଚ ହେଉ, ତାଙ୍କ ଭଳି ସ୍ରଷ୍ଟା କ୍ୱଚିତ ଆସିଛନ୍ତି। ଏବଂ ତାଙ୍କୁ ନେଇ ପ୍ରବାଦ ପୁରୁଷ ଅକ୍ଷୟ ମହାନ୍ତି, ବିଶିଷ୍ଟ ସଙ୍ଗୀତଜ୍ଞ, ଗୋଟେ ବହି ଲେଖିଥିଲେ। ସେ ବହିର ନାଁ ଥିଲା ଗୋଟିଏ ଉହୁ ଅନେକ କୁହୁ। ସେଥିରେ ଅକ୍ଷୟ ମହାନ୍ତି ହେମନ୍ତ ଦାସ ତାଙ୍କୁ କହିଥିବା ନାଟକର ସୂତ୍ର ବୁଝେଇଛନ୍ତି ଯେ ଆଙ୍କ ନାଁ ବି ଖୋକା ଭାଇ, ବଡ଼ ଖୋକା ଅର୍ଥାତ୍ ହେମନ୍ତ ଦାସ, ସାନ ଖୋକା ଅର୍ଥାତ୍ ପ୍ରଥିତ ଯଶା ସ୍ୱର ସମ୍ରାଟ ଅକ୍ଷୟ ମହାନ୍ତି। ହେମନ୍ତ ଦାସ କହୁଛନ୍ତି, ଯେତେବେଳେ ପଚାରୁଛନ୍ତି ଅକ୍ଷୟ ମହାନ୍ତି ଅର୍ଥାତ୍ ସାନ ଖୋକା ଯେ ଖୋକା ଭାଇ, ଅଭିନୟ କ'ଣ, ଅଭିନେତା କାହାକୁ କହନ୍ତି? ହେମନ୍ତ ଦାସ ତାଙ୍କୁ କହୁଛନ୍ତି ଅଭିନୟ ସେଇଟା ଯାହା ପାଖରେ 5ଟା ଲକ୍ଷଣ ଥିବ। କିନ୍ତୁ ମନେ ରଖ, ଏହା କୌଣସି ବହିରେ ନାହିଁ, ମୋ ଅନୁଭୂତିର କଥା। ଆହୁରି ଜିଜ୍ଞାସା ବଢ଼ୁଛି ଅକ୍ଷୟ ମହାନ୍ତିଙ୍କ ଭିତରେ, ଆଉ ସେ ଉତ୍ତର ଦେଉଛନ୍ତି ଅଭିନେତାର 5ଟା ଗୁଣ ଥିବା ଦରକାର। ନା କ'ଣ କ'ଣ? ନା ହସେଇବ, କନ୍ଦେଇବ, ଭୁକା ରହିବ, ଏକା ସହିବ, ଟେକା ଖାଇବ। ହସେଇବ କନ୍ଦେଇବ ବୁଝି ହେଉଛି, ଆପଣ ଚାହିଁଲେ ହସେଇ ପାରିବେ, ଚାହିଁଲେ କନ୍ଦେଇ ପାରିବେ। କହୁଛନ୍ତି ଭୁକା ରହିବ, ଅର୍ଥାତ୍ ଯେଉଁ ପର୍ଯ୍ୟନ୍ତ ଚରିତ୍ର ହଜମ ହେଇନି ସେଇ ପର୍ଯ୍ୟନ୍ତ ଅନ୍ନ ଖାଇବା ଛାଡ଼ିଦିଅ। ଯିଏ ଏ କାମ କରିପାରିବ ସିଏ ଅଭିନୟ କରିପାରିବ। ନା ଏକା ସହିବ, ନା ତମ ସାଙ୍ଗରେ କୌଣସି ଅଭିନେତା ନଥାନ୍ତୁ, ତମେ ଦୃଢ଼ତାର ସହିତ ଯିବ, ମୁଁ ଏକା ରହିଲେ ବି ଲୋକ ମୋତେ 45 ମିନିଟ୍ ଦେଖିବେ, ମୁଁ ହସେଇଲେ ହସିବେ, କନ୍ଦେଇଲେ କାନ୍ଦିବେ। କହିଲେ ଟେକା ଖାଇବ। ଭାରି ଇଣ୍ଟରେଷ୍ଟିଂ କଥା କହୁଛନ୍ତି। ଅର୍ଥାତ୍ ଯେ ପ୍ରସ୍ତୁତ ହେଇଥାଅ ତମେ ତମ ଚରିତ୍ର ଭିତରେ, ତମ ଚରିତ୍ରକୁ ଲୋକ ଗ୍ରହଣ କରନ୍ତୁ ଅବା ନ କରନ୍ତୁ, ଗ୍ରହଣ କରି ତାଳି ଦେଲେ ବି ଖାଇବ, ଗାଳି ଦେଲେ ବି ଖାଇବ, ଟେକା ମାରିଲେ ବି ଖାଇବ। ସତରେ ମୋତେ ଲାଗିଲା ଏ 5ଟି ଯାକ ଲକ୍ଷଣ ଆପଣଙ୍କ ପାଖରେ ଅଛି। ଗୋଟିଏ ମଞ୍ଚରେ ଦୁଇ ଦୁଇଟି ଚରିତ୍ରକୁ ଧରି ଗୋଟିଏ ଚରିତ୍ର, ଅଭିନେତା ଗୋଟିଏ ଦୁଇଟି ଚରିତ୍ରକୁ ପ୍ରତିପାଦନ କରୁଛି। ଗୋଟିଏ ବାପାକୁ ଗାନ୍ଧାର ନରେଶଙ୍କୁ, ଆଉ ଗୋଟିଏ ପଟେ ଶକୁନିଙ୍କୁ। କ'ଣ କମ୍ କଥା? ଆମ ଜାତିରେ ଗୋଟିଏ ବଡ଼ ଭୁଲ ହେଇଛି। ଭାରତବର୍ଷରେ ସକଳ ଶାସ୍ତ୍ରରେ ଯେତେବେଳେ ଭିଲିଆନ ମାନେ ଆମଦାନୀ ହେଇଛନ୍ତି, ଏକ୍ସପୋର୍ଟ ହେଇଛନ୍ତି କେଉଁଠୁ, ପ୍ରତି ଭିଲିଆନ ମାନଙ୍କ ଭିତରୁ 90% ଭିଲିଆନ ଆସିଛନ୍ତି ଆଫଗାନିସ୍ତାନରୁ। ଆପଣ କହିବେ କେମିତି? ଯାହାଙ୍କୁ ଆପଣ କହୁଛନ୍ତି ଶକୁନି ଆସିଲେ କେଉଁଠୁ? ଗାନ୍ଧାର ଦେଶ, ଅର୍ଥାତ୍ କାନ୍ଦାହାର, ଆଫଗାନରୁ ଆସିଲେ। ଗାନ୍ଧାରୀ ଆସିଲେ କେଉଁଠୁ? ଆଫଗାନରୁ। ମହମ୍ମଦ ଘୋରୀ ଆସିଲେ କେଉଁଠୁ? ଆଫଗାନରୁ। ମାମୁଦ ଆସିଲେ କେଉଁଠୁ? ଆଫଗାନରୁ। ଆଫଗାନରୁ ଯେତେବେଳେ ଯିଏ ଆସିଛନ୍ତି, କଳାପାହାଡ଼ ଆସିଲେ କେଉଁଠି? ଆଫଗାନ ସେନାପତି, ଭାରତୀୟ ଇତିହାସ କହୁଛି। ଅର୍ଥାତ୍ ଯେତେ ଭିଲିଆନ ସବୁ ଆମଦାନୀ ହେଇଛନ୍ତି ଆଫଗାନରୁ। ଇଏ ପ୍ରମାଣ କରୁଛି ସ୍ୱଧର୍ମେ ନିଧନ ଶ୍ରେୟମ ପରଧର୍ମମ ଭୟାବହ। ଆମେ ଆମ ମାଟିର ଧର୍ମ ଆଉ ସଂସ୍କୃତିରେ ରହିବା ଉଚିତ। ଯେତେବେଳେ ଏମିତି ମାମୁଁମାନଙ୍କୁ ଆମଦାନୀ କରିଛୁ, ସେତେବେଳେ ରକ୍ତର ନଦୀ ବହିଛି ଭାଇ। ଏ ମାମୁଁମାନଙ୍କୁ ନମସ୍କାର। ସକଳ ଭଣଜାମାନଙ୍କୁ କହିବି, ଅଖଣ୍ଡ ପ୍ରତିଭା ସମ୍ପନ୍ନ କୁପ୍ରତିଭା ସମ୍ପନ୍ନ ଶକୁନି ମାମୁଙ୍କୁ କେହି ଭରସା କର ନା, ବଂଶନାଶ ହେଇଯିବ। ଭରସା କରିବ ତ କୃଷ୍ଣଙ୍କୁ କର। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଦୈତାରୀ ସାର୍, କ'ଣ କହିବେ ଆମ ଅଭିନୟ ବିଷୟରେ ଆଉ ଆମ କଳାକାରଙ୍କୁ?
ମୁଁ ଆଉ କ'ଣ କହିବି? ଶରଣାରବିନ୍ଦ ତାର ଯେମିତି ଭାବରେ ବ୍ୟାଖ୍ୟା କରୁଛି, ତା ବ୍ୟାଖ୍ୟାକୁ ମୁଁ ଶୁଣିକି ମନ୍ତ୍ରମୁଗ୍ଧ ହେଇଯାଉଛି। ଅଭିନୟ ତ କେତେ ସୁନ୍ଦର ଅଭିନୟ। ମୁଁ ମହାଭାରତ ନାଟକରେ ଶକୁନି ଚରିତ୍ର ଦେଖିଥିଲି। ଦୀନବନ୍ଧୁ ମାଠିଆ ଥିଲେ, ଜଣେ ମହାନ କଳାକାର ଥିଲେ ଶକୁନି।
ଶ୍ୟାମସୁନ୍ଦର ମହାପାତ୍ର ଥିଲେ, ସେ କରୁଥିଲେ ଶକୁନି, ମାନେ ମହାନ ଚରିତ୍ର, ନାଟ୍ୟ ସମ୍ରାଟ ଉପାଧି ପାଇଥିଲେ। ଆଜି ସେଇ ତାଙ୍କରି କଥା ମୁଁ ଆଜି ଆପଣଙ୍କ ଭିତରେ ଦେଖିବାକୁ ପାଇଲି। ଦୁଇଟି ଚରିତ୍ର ଆପଣ ଲିଭେଇଲେ, କେତେ ମହାନ କଥା, ବହୁତ ସୁନ୍ଦର। କିନ୍ତୁ ମୁଁ ହେଇଥିଲି, ମୁଁ ଭାବୁଥିଲି ମୁଁ ହେଇଥିଲେ ଶକୁନି ଚରିତ୍ର ମୁଁ କେମିତି କରିଥାନ୍ତି।
ସାର୍, ଏବେ ଟିକେ ଗୋଟେ ଛୋଟ ଟ୍ରାଏଲ୍ ହେଇଯାଉ। ଆପଣ ଏତେ ସୁନ୍ଦର କଥାଟେ କହିଲେ, ଯଦି ଶକୁନି ଚରିତ୍ର ଆମେ ଦେଖିଲେ ମଞ୍ଚ ମାଧ୍ୟମରେ କେତେ ସୁନ୍ଦର ଭାବରେ କଲେ ଆମ କଳାକାର।
ସେଇ କଥା ମୁଁ ଭାବୁଥିଲି। ମୁଁ ତ ସଂଳାପ ଠିକ କହିପାରୁନି, ତଥାପି
ଟିକେ ଗୋଟେ ଛୋଟ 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 ସଂଳାପ ହେଇଯାଉ ସାର୍।
ଶକୁନିର ବାପ।
ଆଜ୍ଞା।
ଶକୁନି, ପ୍ରତିଶୋଧ ନେ, ପ୍ରତିଶୋଧ। ଆମମାନଙ୍କର ଖାଦ୍ୟ ତୁ ଏକା ଖାଇ ପହଞ୍ଚ, ସେଇମାନଙ୍କ ଉପରେ ସବୁ ପ୍ରତିଶୋଧ ନେ ଶକୁନି, ପ୍ରତିଶୋଧ। ଏଇ ଷ୍ଟାଇଲରେ ମୁଁ ବି କହିବା ପାଇଁ।
ବଢ଼ିଆ ସାର୍, ବହୁତ ବଢ଼ିଆ।
ଯାହା ହଉ, ଜଗନ୍ନାଥ କରନ୍ତୁ ଆପଣଙ୍କର ଅଭିନୟ ଆହୁରି ମାର୍ଜିତ ହଉ, ଆହୁରି ଉଚ୍ଚକୋଟୀର ହଉ। ବହୁତ ବହୁତ ବଢ଼ିଆ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଲୋକମାନେ କୁହନ୍ତି କି ଜଣ ଜଣଙ୍କର ହସ ଥାଏ ଲକ୍ଷେ ଟଙ୍କିଆ, କିନ୍ତୁ ଆପଣଙ୍କ ହସ ଗୋଟେ କୋଟି ଟଙ୍କାର ହବ ବୋଧେ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ସାର୍, ଏଇ ନାଟିକାର ସମୀକ୍ଷା ଆପଣ କୋଉଭଳି ଢଙ୍ଗରେ କରିବାକୁ ଚାହିଁବେ?
ଯେତେବେଳେ ଗୁରୁ ଦ୍ରୋଣଙ୍କ କକ୍ଷକୁ ପାଣ୍ଡବମାନେ ଶିକ୍ଷା କରିବାକୁ ଯାଆନ୍ତି, ଦୁର୍ଯ୍ୟୋଧନ ଅଟ୍ଟହାସ୍ୟ କରନ୍ତି, ବସରେ ଜାରଜାତକା ଜିଦିଖୋର ଭୀମ କ'ଣ କହିବ ଦୁର୍ଯ୍ୟୋଧନ ବିପକ୍ଷରେ, ବାଟ ପାଇଲାନି। ଭଗବାନଙ୍କୁ ପଚାରିଲା। ଭଗବାନ କହିଲେ, ଏଇଟା ସାରଳା ମହାଭାରତ କଥା, ହେଲେ ଯାହା କହିବୁ, ବସୁଛୁ ରେ ଗୋଲକନନ୍ଦନ, ଏଉଠୁ ଅଡ଼ୁଆଟା ଆରମ୍ଭ। ଯଦି ଗାନ୍ଧାର ବଂଶ କାରାଗାରକୁ ଯାଇଥାନ୍ତି, ସେଥିପାଇଁ ଭୀମ ଦାୟୀ, ଦୁର୍ଯ୍ୟୋଧନ ନୁହେଁ। ଇଏ କହିଦେଲା, ହଁ ବସୁଛୁ ରେ ଗୋଲକନନ୍ଦନ। ଦୁର୍ଯ୍ୟୋଧନ ଖୋଜିଲେ, କୁଆଡ଼େ ଗଲା, କୁଆଡ଼େ ଗଲା ମୋ ଅଜା ସୁବଳ? ବନ୍ଦୀ କରିଦେଲେ, ଗାନ୍ଧାର ବଂଶଟାକୁ ବନ୍ଦୀ କରିଦେଲେ। ହଁ, ନାତିଟା ମୋର ବନ୍ଦୀ କରିଛି, କାହିଁକି କରିଛି, କ'ଣ ହେଇଛି? ପ୍ରଥମ ଦିନ 100 ଥାଳି ଭାତ ବେଳେ ଦ୍ୱିତୀୟ ଦିନ 50। ଜାଣିଗଲେ ଅନ୍ନ କଷ୍ଟରେ ମାରିଦେବ। ସମସ୍ତେ ସ୍ଥିର ମସ୍ତିଷ୍କରେ ଚିନ୍ତା କଲେ, ଆମ ଭିତରୁ କିଏ ଜଣେ ପ୍ରତିଶୋଧ ନେବ। ମନେ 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 ପାଞ୍ଚୁଛନ୍ତି, ଭିତରେ ଭିତରେ ଜଳୁଛନ୍ତି ଶକୁନି, ଅନ୍ତିମ ଜୀବନ ଯାବତ ଦୁର୍ଯ୍ୟୋଧନ ବଂଶ ବିନାଶ କରିବି, କରିବି, କରିବି। ଯୋଉଥିପାଇଁ ଭଗବାନ ବ୍ୟାସ କହିଲେ ଏଇଟା ହେଉଛି ନୀଳ ପଦ୍ମ। କାରଣ ନୀଳ ପଦ୍ମ, ନୀଳ କଇଁ, ନୀଳ କଇଁ, ନୀଳ ଗାନ୍ଧାର ନୀଳୋତ୍ପଳା, ନୀଳ କଇଁ, ନୀଳ ପଦ୍ମ ବା ନୀଳ କଇଁ ତଳେ ନାଗ ଥାଏ। ନାଗ ଦଗ୍ଧନ କରୁଥିଲା ଦୁର୍ଯ୍ୟୋଧନକୁ, ଅନ୍ତର ଭିତରେ ଦହି ଯାଉଥିଲେ, ଦହି ଯାଉଥିଲେ, ଦହି ଯାଉଥିଲେ। ଇଏ ହିଁ ଶକୁନିର ଚରିତ୍ର। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ମା ମାଣିକେଶ୍ୱରୀଙ୍କ ମହିମା ତ ଆପଣ ସମସ୍ତେ ଜାଣିଥିବେ ଆଉ ଶୁଣିଥିବେ। ଏବେ ଚାଲନ୍ତୁ ଗୋଟେ ନାଟିକା ମାଧ୍ୟମରେ ତ ନିଶ୍ଚିତ ରୂପରେ ଜାଣିବା ମାଙ୍କ ମହିମା କଥା, କିନ୍ତୁ ମାଙ୍କର ମନ୍ଦିର କେଉଁ କେଉଁ ସ୍ଥାନରେ ଅବସ୍ଥିତ ଅଛି ଚାଲନ୍ତୁ ଦେଖିବା।
ବନ୍ଧୁ।
ହଁ ବନ୍ଧୁ।
ତୁମକୁ ସେପଟେ ଶିକାର ମିଳିଲା?
ନା ବନ୍ଧୁ।
ବନ୍ଧୁ, ତୁମକୁ?
କାଇଁ, ମୁଁ କିଛି ଦେଖାଯାଉନାହାନ୍ତି।
କିଛି ଦେଖାଯାଉନାହାନ୍ତି?
ନା।
ଶୁଣ, ଚାଲ ସେପଟେ ଦେଖିବା।
ଚାଲ।
ବନ୍ଧୁ, ଆମେ ତିନି ଜଣ ଭବାନୀପାଟଣା, ଥୁଆମୂଳ ରାମପୁର ଆଉ କାଶୀପୁର।
ଆମେ ସମସ୍ତେ ଶିକାର ପ୍ରିୟ।
ଆମେ ଏ ତିନି ଜାଗାର ରାଜକୁମାର, କିନ୍ତୁ।
ବନ୍ଧୁ, ଆମେ ଏ ତିନିଟା ଜାଗା ସମ୍ପୂର୍ଣ୍ଣ ଜଙ୍ଗଲ ବୁଲି ସାରିଲେଣି, ଏପର୍ଯ୍ୟନ୍ତ ଆମକୁ ଶିକାର ମିଳିଲାନି।
ହଁ ବନ୍ଧୁ, ରାଜକାର୍ଯ୍ୟରୁ ଯେତେବେଳେ ଆମକୁ ଟିକେ ବିରତି ମିଳେ, ଆମେ ତିନି ବନ୍ଧୁ ଶିକାର କରିବାକୁ ଚାଲି ଆସନ୍ତି। ଏଠି ସିନା କିଛି ମିଳିଲେନି, ଆଉ ଟିକେ ଦୂରକୁ ଯାଇକି ଦେଖିଲେ ହୁଏତ କିଛି ଶିକାର ହେଇପାରେ।
ହଁ, ଆମେ ସେ ଘଞ୍ଚ ଜଙ୍ଗଲ ଭିତରେ ଯାଇ ଦେଖିବା, ସେଇଠି ଶିକାର ଖୋଜିବା।
ହଁ,
ନହେଲେ ରୋଷେଇଆ ମାନେ ଆମ ଶିକାର ସାମର୍ଥ୍ୟ ଉପରେ ସନ୍ଦେହ କରିବେ।
ପ୍ରଶ୍ନବାଚୀ ମଧ୍ୟ କରିପାରନ୍ତି।
ହଁ,
ଚାଲ।
ଚାଲ। ବନ୍ଧୁ, ପାଉଁଜିର ଶବ୍ଦ ଶୁଣିପାରିଲ?
ହଁ, ଜଙ୍ଗଲଟା ଭିତରେ ପାଉଁଜି କୋଉଠି ଆସିବ କହିଲ? ତମକୁ ତ ସବୁ ପାଉଁଜି ପାଉଁଜି ଶୁଭୁଛି ଆଉ।
ହଁ, ଶିକାର।
କ'ଣ ଯୁବରାଜ ମାନେ, ଆଜି କିଛି ଶିକାର ମିଳିଲାଣି?
ଜନବସତି ଶୂନ୍ୟ ଏ ଘୋର ଜଙ୍ଗଲ ଭିତରେ ଆପଣ କିଏ? ମାନବୀ ନା ମାୟାବିନୀ?
ହେ, ବୁଝିଲ ବନ୍ଧୁ, ଏ ପ୍ରେତାତ୍ମା ଭଳିଆ ଦେଖାଯାଉଛି।
ତୁମ ରୂପ ଲାବଣ୍ୟ ଯୌବନରେ ଆମେମାନେ ମୁଗ୍ଧ।
ବନ୍ଧୁ, ତମେ ମୁଗ୍ଧ, ମୁଁ ତ ଭୟଭୀତ।
ବତ୍ସ, ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। ମୁଁ ନାରୀ, ତେଣୁ ମା, ଆପଣମାନେ ଯୁବକ, ପୁନଶ୍ଚ ରାଜକୁମାର, ତେଣୁ ଏ ନିଘଞ୍ଚ ଜଙ୍ଗଲ ଭିତରେ ଜଣେ ସୁନ୍ଦରୀ ରମଣୀକୁ ଦେଖିଲେ କାମାସକ୍ତ ହେବାଟା ସ୍ୱାଭାବିକ କଥା।
ଆପଣ କିଏ?
ହେ ଦେବୀ, ଦୟାକରି ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ମୁଁ ଦେବୀ ମାଣିକେଶ୍ୱରୀ, ଏ ଘଞ୍ଚ ଜଙ୍ଗଲ ଭିତରେ ବସବାସ କରୁଥିବା ସବୁ ପଶୁପକ୍ଷୀମାନଙ୍କର ତ୍ରାଣକର୍ତ୍ତି। ଶରଣାଗତକୁ ରକ୍ଷା କରିବା ମୋର କର୍ତ୍ତବ୍ୟ। ତେଣୁ ତୁମେମାନେ ଆଜି ମୋର ଅତିଥି। ଯାଅ ବତ୍ସ, ଏ ଜଙ୍ଗଲ ଭିତରେ ଦିବ୍ୟ ଫଳମାନ ଖାଇ ତୁମମାନଙ୍କର କ୍ଷୁଧା ନିବାରଣ କର।
ମା, ଆମେ ତିନି ଜଣ ଆପଣଙ୍କୁ ଏଇଠି ଦଣ୍ଡବତ କରୁଛୁ।
ମା ଲୋ ମା,
ମା, ମୁଁ ଭବାନୀପାଟଣାର ରାଜକୁମାର। ଆପଣ ଦୟାବହ, ଆପଣ ସେଠି ଇଷ୍ଟଦେବ ହିସାବରେ ମୋତେ ଆଶୀର୍ବାଦ କରନ୍ତୁ।
ଇଏ କି କଥା ବନ୍ଧୁ? ନା ନା, ମା ମୋ ସହିତ ଥୁଆମୂଳ ରାମପୁର ଯିବେ।
ଅସମ୍ଭବ। ଘୁଞ୍ଚ ଘୁଞ୍ଚ, ପୁରା ଅସମ୍ଭବ, ପୁରା ଅସମ୍ଭବ। ମା ଲୋ ମା, ତୁ ମୋ ସହିତ କାଶୀପୁର ଚାଲ ମା, ମୁଁ ସେଇଠି ତତେ।
ନା ମା, ମୋ ସହିତ ଭବାନୀପାଟଣା ଯିବେ।
କଣ ନା ମା ମୋ ସହିତ କାଶୀପୁର ଯିବେ।
ନା ନାଇଁ, ମା ମୋ ସହିତ ରାମପୁର ଯିବେ।
ନା ମା ମୋ ସହିତ କାଶୀପୁର ଯିବେ।
ମା ଭବାନୀପାଟଣା ଚାଲନ୍ତୁ।
ନା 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 ମା ଲୋ ମା,
ନାଇଁ, ରାମପୁର ଯିବେ ମା।
ମା, ମା ମୋ ସହିତ ଚାଲନ୍ତୁ।
ତୁ ମୋ ସହିତ କାଶୀପୁର ଚାଲ ମା, ଭଲରେ ରଖିବି ମା।
ଶୁଣ ଶୁଣ ବତ୍ସ, ତୁମେ ତିନି ଜଣ ଯାକ ପବିତ୍ର ଆତ୍ମା, ପୁନଶ୍ଚ ଯୋଗ ଜନ୍ମା। ତେଣୁ ତୁମେମାନେ ତୁମର ସ୍ୱଚକ୍ଷୁ ତଥା ସ୍ୱଦେହରେ ମୋତେ ଦେଖିବାର ସୁଯୋଗ ପାଇଲ। ତେଣୁ ମୁଁ ଚିନ୍ତା କରିଛି ତୁମ ତିନି ଜଣଙ୍କ ରାଜ୍ୟକୁ ଯିବି।
କେମିତି ମା?
ହଁ ହଁ ବତ୍ସ, ସେଥିପାଇଁ ମୁଁ ବର୍ତ୍ତମାନ ମୋର ନିଜକୁ ତିନି ଖଣ୍ଡରେ ଖଣ୍ଡିତ କରିବି।
ମା,
ମା,
ଭବାନୀପାଟଣାରେ ମୋର ମସ୍ତକ, ରାମପୁରରେ ମୋର ଦେହାଂଶ, ଆଉ କାଶୀପୁରରେ ମୋର ପାଦ୍ୟାଂଶ ପୂଜା ପାଇବ। ଯୁଗେ ଯୁଗେ ଧରି ମାତା ମାଣିକେଶ୍ୱରୀ ରୂପରେ ମୁଁ ସବୁ ଭକ୍ତମାନଙ୍କର ମନସ୍କାମନା ପୂରଣ କରିବି।
ଜୟ ମା ମାଣିକେଶ୍ୱରୀଙ୍କର ଜୟ, ମା ମାଣିକେଶ୍ୱରୀଙ୍କର
ଜୟ ଜୟ।
ଜୁହାର ଜୁହାର ମା ମାଣିକେଶ୍ୱରୀ, ଜୁହାର ଜୁହାର ମା ମାଣିକେଶ୍ୱରୀ, ରାଇଜେ ମହର ମଣି, ସାଇବାନୀ ମା ଲାଇବାନୀ ମା। ଜୁହାର ଜୁହାର ମା ମାଣିକେଶ୍ୱରୀ, ଜୁହାର ଜୁହାର ମା ମାଣିକେଶ୍ୱରୀ, ମାଗୋ ମାଗୋ ମାଣିକେଶ୍ୱରୀ ମା, ମାଣିକେଶ୍ୱରୀ ମା।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଜୟ ମା ମାଣିକେଶ୍ୱରୀ। ଅତି ସୁନ୍ଦର ଅଭିନୟ, ସୁନ୍ଦର ବିଷୟବସ୍ତୁ, ନାଟିକାଟି ମୋତେ ବହୁତ ଭଲ ଲାଗିଲା, ଆମ ଦର୍ଶକମାନଙ୍କୁ ବି ଖୁବ୍ ଭଲ ଲାଗିଥିବ। ଶରଣାରବିନ୍ଦ ଓଝା ସାର୍, ଏତେ ସୁନ୍ଦର ନାଟିକା ଦେଖିଲା ପରେ ଆପଣ କ'ଣ ସମୀକ୍ଷାରେ କହିବେ?
ପ୍ରତି ନାଟକ କିଛି ନା କିଛି କହେ। ଏ ମଞ୍ଚରେ ପୂର୍ବରୁ ଯେତେ ନାଟକ ହେଇଛି, ସବୁ ନାଟକ ପୁରାଣ ସହିତ ଜଡ଼ିତ, ଲୋକକଥା ସହିତ ଜଡ଼ିତ, ଧାର୍ମିକ ପରମ୍ପରା ସହିତ ଜଡ଼ିତ। ଗୋଟିଏ ପୀଠ, ପୀଠରେ ଦେବୀ କାହିଁକି ଏତିକି ଜାଗାରେ ବାସ କଲେ, ତା ପଛରେ ଇତିହାସ କ'ଣ, ଯାହାକୁ ଆମେ ଟୁରିଷ୍ଟ ଭ୍ୟାଲୁ ଥିବା ଡ୍ରାମା ବୋଲି କହୁ। ପ୍ରଥମ ଥର ପାଇଁ ଗୋଟେ ଟୁରିଷ୍ଟ ପ୍ଲେସ୍ ରିଲେଟେଡ୍ ଡ୍ରାମା ତାର ଯେଉଁ ସ୍ପିରିଚୁଆଲ ହେରିଟେଜ୍, ଆଧ୍ୟାତ୍ମିକ ଐତିହ୍ୟ ବଡ଼ ସୁନ୍ଦର ଭାବରେ ଉପସ୍ଥାପନ କଲେ। ଦେବୀ ହେଉଛନ୍ତି ନାଗବଂଶୀ କ୍ଷତ୍ରିୟମାନଙ୍କର ଇଷ୍ଟଦେବୀ ବା କୁଳଦେବୀ। କେବଳ ଧୁଆମୂଳ ରାମପୁର, କାଶୀପୁର କି ଭବାନୀପାଟଣାରେ ଦେବୀ ଅଛନ୍ତି ତାହା ନୁହେଁ। ଗଜପତି ପୁରୁଷୋତ୍ତମ ଦେବ ମଧ୍ୟ କାଞ୍ଚି ଅଭିଯାନ ପୂର୍ବରୁ ଦେବୀ ଭଗବତୀ ମାଣିକେଶ୍ୱରୀଙ୍କ କୃପା ଭିକ୍ଷା କରିଥିଲେ ଏବଂ ତାଙ୍କର ସେଇ ଋଣ ଶୁଝିବା ପାଇଁ ସେ ଏକଥା ମଧ୍ୟ ସ୍ୱୀକାର କରିଥିଲେ, ଦେବୀ ଭଗବତୀ ମାଣିକେଶ୍ୱରୀଙ୍କୁ ଚିଲିକା କୂଳରେ ମଧ୍ୟ ସ୍ଥାପିତ କରିଥିଲେ। ପାରଳା ରାଜବଂଶର ଆରାଧ୍ୟ ଦେବୀ ମଧ୍ୟ ମାଣିକେଶ୍ୱରୀ। ଓଡ଼ିଶାରେ ଅନେକ ପର୍ବ ଅଛି, କିନ୍ତୁ ଭବାନୀପାଟଣାରେ ଦେବୀଙ୍କ ପାଖରେ ଯେଉଁ ଛତର ପର୍ବ ହୁଏ, ଛତ୍ର ପର୍ବ ବୋଲି ଆପଣ ଯାହାକୁ କହୁଛନ୍ତି ବା ଛତ୍ର ଯାତ୍ରା ବୋଲି, ତାହା ଆଜି ବି ସାରା ବିଶ୍ୱ ଚକିତ ହେଇଯାଏ। ଯାହାର ମନୋକାମନା ପୂରଣ ହୁଏ, ସେ କେଉଁ ନା କେଉଁ ଗୋଟେ ପଶୁକୁ ନେଇ ପ୍ରତୀକାତ୍ମକ ଭାବରେ, ମାଲୋ ଆମେ ଜଗତର ସକଳ ପାଶବିକତାକୁ ନଷ୍ଟ କରୁଛୁ, ତ ଜଗତରେ ଶାନ୍ତି ସ୍ଥାପନ ହଉ, ଏ ପର୍ବ ମଧ୍ୟ ପାଳିତ ହୁଏ। ତେଣୁ ମାଣିକେଶ୍ୱରୀ ଆମ ଗର୍ବ, ଆମ ଗୌରବ। ମାଣିକେଶ୍ୱରୀଙ୍କୁ ନେଇ ଯେତିକି ସଙ୍ଗୀତ ଅଛି କଳାହାଣ୍ଡି ମୂଲକରେ, କୌଣସି ଆଞ୍ଚଳିକ ଦେବୀଙ୍କୁ ନେଇ ସେତେ ସଙ୍ଗୀତ ନାହିଁ। ମାଣିକେଶ୍ୱରୀଙ୍କର ଜୟ ହେଉ। ମାଣିକେଶ୍ୱରୀଙ୍କ ଅଭିନୟ ଚମତ୍କାର, ତିନି ରାଜପୁତ୍ରଙ୍କ ଅଭିନୟ ଆଉ ବେଶଭୂଷା ମଧ୍ୟ ଚମତ୍କାର, ସତରେ ହୃଦୟକୁ ଛୁଇଁଲା। ଆଶା କରୁଛୁ ଆପଣମାନଙ୍କ ମାଧ୍ୟମରେ ଅଗଣିତ ଓଡ଼ିଶାବାସୀ ମା ମାଣିକେଶ୍ୱରୀଙ୍କର ଐତିହ୍ୟ ବିଷୟରେ କିଛି ନା କିଛି ତଥ୍ୟ ନିଶ୍ଚୟ ପାଇବେ।
ଦୈତାରୀ ସାର୍, କ'ଣ କହିବେ ଆମ କଳାକାରମାନଙ୍କୁ ତାଙ୍କ ଅଭିନୟ ବିଷୟରେ?
ମାତୃକୃପା ହିଁ କେବଳ। ଯଦି କଳାକାର କେହି ଜଣେ ମଞ୍ଚ ଉପରେ ଅଭିନୟ କରେ, ମଞ୍ଚ ମାୟା ସୃଷ୍ଟି କରେ, ଦର୍ଶକମାନଙ୍କ ମନ କିଣେ, ତାରି ମୂଳରେ ମା ହିଁ ଥାନ୍ତି। ମା ମାଣିକେଶ୍ୱରୀ ତ ବିଶ୍ୱବିଦିତ। ସେଇ ଦୁର୍ଗା, ସେଇ କାଳୀ, ସେଇ ଲକ୍ଷ୍ମୀ, ସେଇ ମା ସରସ୍ୱତୀ। ସବୁ ସ୍ଥାନରେ ସବୁ ଜାଗାରେ ମାଙ୍କର ସେବା ହୁଏ, ମାଙ୍କର ପୂଜା ହୁଏ। ତାଙ୍କରି ଆଶୀର୍ବାଦରେ ଆମେ ବଳିଆନ, ଜଗତ ବଳିଆନ। ବଢ଼ିଆ ଲାଗିଲା, ସୁନ୍ଦର ଅଭିନୟ, ସମସ୍ତଙ୍କର ଅଭିନୟ ଖୁବ୍ ସୁନ୍ଦର ଲାଗିଲା। ମା ମାଣିକେଶ୍ୱରୀ ସତରେ ମା ହେଇଥିଲେ ମାଣିକେଶ୍ୱରୀ ମା। ଯାହା ହଉ, ରାଜପୁତ୍ରମାନଙ୍କର ଅଭିନୟ ଠିକ୍ ଲାଗିଲା, ବଢ଼ିଆ, ଖୁବ୍ ସୁନ୍ଦର।
ସାର୍, ଆପଣ ତ ବହୁତ ସାରା ସଂଳାପ କହିସାରିଲେଣି। ଆମ ମଞ୍ଚରେ ଯେହେତୁ ଆପଣ ଉପସ୍ଥିତ ଅଛନ୍ତି, ତ ମୋର ଗୋଟେ ବ୍ୟକ୍ତିଗତ ଇଚ୍ଛା ଆପଣଙ୍କଠୁ କି ଆପଣ ଗୋଟେ ଢଗଢମାଳି ଆପଣଙ୍କ ଶୈଳୀରେ ଟିକେ ଗାଆନ୍ତୁ।
ଢଗଢମାଳି, ଅନେକ ଢଗଢମାଳି ଅଛି। ମୁଁ ତ ଗୋଟେ କିନ୍ନର ଚରିତ୍ର କରୁଥିଲି, ଖୁବ୍ ସୁନ୍ଦର ହେଇଥିଲା ସେ ଚରିତ୍ରଟି, ତା ଜୀବନୀ ଉପରେ ହେଇଥିଲା। ଆଲୋ ଏ ସୁଆଗ ସେ ସୁଆଗ ଆଉ ସୁଆଗ କିଏ, ଛାଞ୍ଚୁଣି ମୁଠା ଗୋଡ଼ କାଢ଼ିଛି ଯାତ୍ରା ଦେଖେଇନେ, କଥା କୋଉ ମାର୍ଗକୁ ଗଲା, ଆମ୍ବ ଗଛକୁ ଚଡ଼କ ମାଇଲା, ଗୁଆ ଗଛ ପୋଡ଼ି ମଲା, ଲୋ ହେଇଲୋ। ଏମିତି ଅନେକ ସଂକଳ୍ପ ଅଛି। ଆଲୋ ନଈର ବାଳିଆ ଚହଟିଲା, ନଈର ବାଳିଆ ଚହଟିଲା, ସିନ୍ଦୁର କଜଳ ନାଲ ବିଧବା, ପୁଣି କାଳିଆ ଲେଉଟିଲା ଲୋ ହେଇଲୋ।
ସାର୍, ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଆପଣଙ୍କର ସଂଳାପ କହିବାର ଶୈଳୀ ଆଉ ଢଗଢମାଳି ତ ତାଠୁ ଆହୁରି ଉଚ୍ଚ କୋଟିର। ଏମିତି ହିଁ ଆପଣ ଏ ମଞ୍ଚ ମାଧ୍ୟମରେ ଆମ ଦର୍ଶକମାନଙ୍କର ମନୋରଞ୍ଜନ କରୁଥାନ୍ତୁ ଆଉ ମା ମାଣିକେଶ୍ୱରୀ ଆପଣଙ୍କୁ ସେମିତି ଶକ୍ତି ଦେଇଥାନ୍ତୁ।
ଥାଉ ଆମ ଉପରେ, କଳାକାରଙ୍କ ଉପରେ ମାଙ୍କର।
ବହୁତ ବହୁତ ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍, ଏତେ ସୁନ୍ଦର ନାଟିକା ଦେଖିଲା ପରେ ଆପଣ ସମୀକ୍ଷାରେ କ'ଣ କହିବାକୁ ଚାହିଁବେ?
ଦୈତାରୀ ସାର୍ ଯେଉଁ କଥା କହିଲେ, ମାତୃକୃପା ହିଁ କେବଳମ, ଏ ଶାକ୍ତ ପରମ୍ପରାର ଏକ ଅଭିନବ ପ୍ରୟାସ ଏ ମଞ୍ଚରେ ମା ମାଣିକେଶ୍ୱରୀଙ୍କୁ ନେଇ। ବାସ୍ତବରେ ଥରେ ଯେତେବେଳେ ଦେବତାମାନେ ଆନ୍ଦୋଳନ କଲେ, ବୃଷ୍ଟିହୀନ ହେଇଗଲା ଧରା, ବୃଷ୍ଟିହୀନ ହେଇଗଲା, ସେତିକି ବେଳେ ଜଗତ କଲ୍ୟାଣ କେମିତି ହେବ, ଲୋକମାନେ ଖାଇବାକୁ କ'ଣ କ'ଣ ପାଇବେ, ଏଇ କଥାକୁ ଚିନ୍ତା କଲାବେଳେ ଜଗତ ତ୍ରାହି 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 ମା ତ୍ରାହି ମା ଡାକିଲା ବେଳେ ମା ସେତେବେଳେ ରୂପ ଧରିଥିଲେ ଶାକମ୍ବରୀ। ସୃଷ୍ଟି ହେଇଥିଲା ଶାକ ବା ଶାଗ, ଯେଉଁଥିରେ ମଞ୍ଜିର ଆବଶ୍ୟକତା ନଥିଲା। ଏମିତି ପରିସ୍ଥିତି ଆସିଲା, ଦେବଦେବ ମହାଦେବ ନିଜେ ମାଙ୍କ ପାଖରେ ଯାଇ ଭିକ୍ଷା ମାଗିଲେ, ଭିକ୍ଷାଂ ଦେହି କୃପା ଅବଲମ୍ବନ କରି ମା ତାନ୍ନପୂର୍ଣ୍ଣେଶ୍ୱରୀ, ସେ କାଶୀପୁରାଧୀଶ୍ୱରୀ। କହିବାର ଉଦ୍ଦେଶ୍ୟ ଯେ ମା କିଛି ବି କରିପାରନ୍ତି। ଏମିତି ଭାବରେ ତିନି ଜଣ ରାଜକୁମାର, କିଏ ତାଙ୍କୁ ଡାହାଣୀ କହୁଛି, କିଏ ତାଙ୍କୁ ସୁନ୍ଦରୀ କହୁଛି, କିଏ ତାଙ୍କୁ ଅସୁନ୍ଦର କହୁଛି, ଅଥଚ ମା ସମସ୍ତଙ୍କୁ କ୍ଷମା ଦେଇ ସମସ୍ତଙ୍କ ପାଖରୁ ସମସ୍ତ ଦୁର୍ଗୁଣ ବାହାର କରି ସମସ୍ତଙ୍କୁ ନିଶ୍ଚିତ ଭାବରେ ଭକ୍ତି ପ୍ରଦାନ କଲେ। ଏହା ହିଁ ଯଥାର୍ଥତା। ଚଣ୍ଡୀରେ ଗୋଟେ ସୁନ୍ଦର ପଦଟିଏ ଅଛି ଅର୍ଗଳରେ, ହେଲେ ଜୟ ତ୍ୱଂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ତି ହାରିଣୀ, ଜୟ
ଜୟ ତ୍ୱଂ ଦେବୀ ଚାମୁଣ୍ଡେ, ଗତେ ଦେବୀ, ଜୟ ସର୍ବଗତେ ଦେବୀ, ତୁତେ ଜୟ ତ୍ୱଂ ଦେବୀ ଚାମୁଣ୍ଡେ।
ଜୟ ସର୍ବଗତେ ଦେବୀ, କାଳରାତ୍ରି ନମସ୍ତୁତେ, ଜୟ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରା କାଳୀ ମା ଭଦ୍ରା,
କାଳୀ ଜୟ କାଳୀ କପାଳିନୀ ଭଦ୍ରା କାଳୀ କପାଳିନୀ
ଏ ଦୁର୍ଗା କ୍ଷମା ଶିବା ଧାତ୍ରୀ,
ଧାତ୍ରୀ, ଦୁର୍ଗା କ୍ଷମା ଶିବା ଧାତ୍ରୀ,
ସ୍ୱାହା ସ୍ୱଧା ନମସ୍ତୁତେ, ଜୟ
ଜୟନ୍ତ ଦେବୀ ଚାମୁଣ୍ଡେ ବିହାରିଣୀ, ଜୟ ତ୍ୱଂ ଦେବୀ ଚାମୁଣ୍ଡେ।
ଜୟ ଭୂତାର୍ତି ହାରିଣୀ ମା। ସେଇ ଜଗତଜନନୀ ମା ମାଣିକେଶ୍ୱରୀଙ୍କର ଜୟ ହଉ, ଜୟ ମା।
ଦର୍ଶକ ବନ୍ଧୁ, ସେ ଶିବ, ସେ ସୁନ୍ଦର, ସିଏ ଦେବଦେବ ମହାଦେବ। ଆଉ ସେଇ ମହାଦେବଙ୍କର ଦିନେ ଯୁଦ୍ଧ ହୋଇଥିଲା ଜଳନ୍ଧରଙ୍କ ସାଙ୍ଗରେ। ଆଉ ତାପରେ କ'ଣ ହୋଇଥିଲା, ଚାଲନ୍ତୁ ଦେଖିବା ଏ ନାଟିକା ମାଧ୍ୟମରେ।
ବାର ବାର ହାରିରଣେ ଗଞ୍ଜଡ଼ ଈଶ୍ୱର, ପୁଣି ଆସୁ ଯୁଝିବାକୁ ଜଳନ୍ଧର ତୁଲେ। ଏହି ବାର କ୍ଷମା ନାହିଁ ତୋର। ବ୍ରହ୍ମା ବଳେ ବଳିଆନ ମୁହିଁ, ମୋହ ଭୟେ ସ୍ୱୟଂ ନାରାୟଣ ଲୁଚି ଅଛି କାହିଁ? ତୁ ପୁଣି ଆସିଛୁ ମୋ ସାଥେ ଯୁଦ୍ଧ କରିବାକୁ? ରେ ରେ ପାଷାଣ୍ଡ ବର୍ବର, ଆସିଅଛି କାଳ ଯମ ତୋର। ସାଗରର ସୁତ ମୁହିଁ ବୀର ଜଳନ୍ଧର ଆସିଅଛି କରିବାକୁ ତୋହ ସାଥେ ରଣ।
ସାଗରର ସୁତ ପୁଣି ବୀର ଜଳନ୍ଧର, ହସାଇଲୁରେ ଦୁଷ୍ଟ ଦାନବ। ସାଗରର କୀଟ ତୁହି ନ ଭ୍ରମି ସାଗର ମଧ୍ୟେ ଆସିଅଛୁ କିମ୍ବା ଲଢ଼ିବାକୁ ଦେବତାଙ୍କ ସଙ୍ଗେ। ଜାଣୁନାହୁଁ, ଜାଣୁନାହୁଁ କିଏ ମୁହିଁ? ପ୍ରଳୟର ଦେବତା ସ୍ୱୟଂ ନୀଳକଣ୍ଠ। ତାଣ୍ଡବେ ମୋହର ଥରହର ହୁଏ ସସାଗରା ଧରା। ମୁଁ ଚାହିଁଲେ କ୍ଷଣିକେ ଧ୍ୱଂସ କରିଦେବି ଏ ସାରା ପୃଥିବୀ। ଦୁଷ୍ଟ ଜଳନ୍ଧର, ମାଗ କ୍ଷମା। ଦୁଷ୍ଟ ଜଳନ୍ଧର, କରିବାରେ କ୍ଷମା, ଫେରାଇବୁ ନେବି ଦେବୀ ପାର୍ବତୀଙ୍କୁ।
କ୍ଷମା ଶୁଣିଛୁ କି? ଶୁଣିଛୁ କି କେବେ ସିଂହ କରେ କ୍ଷମା ଭିକ୍ଷା ଶୃଗାଳ ପାଖରେ?
ଆରେ ଦୁଷ୍ଟମତି ଖଣ୍ଡ ପଶୁପତି ରଣ ନିଶା ତୋର ଖସି ନାହିଁ। ଆରେ ଦୁଷ୍ଟମତି ଖଣ୍ଡ ପଶୁପତି ରଣ ନିଶା ତୋର ଖସି ନାହିଁ। ପଶୁ ସମ ପଶୁରେ ଖଣ୍ଡ ପରଶୁ ସମରେ ଛାଡ଼ିବି ନାହିଁ। ଆରେ ମୟ ଦତ୍ୟ ହୟ ସମମତ ହେୟ ମଣୁ ତୁ ମତେ ରେ। ଆରେ ମୟ ଦତ୍ୟ ହୟ ସମମତ ହେୟ ମଣୁ ତୁ ମତେ ରେ। ଯାର କରବାଳେ ବଳିଆନ ହେଇ ଆସିଛୁ ଯୁଝିବା ପାଇଁ ରେ।
ରେ ରେ ଦୁଷ୍ଟ ଜଳନ୍ଧର, ମୂର୍ଖ ମୂଢ଼ମତି ତୁହି, ଯମାଳୟେ ପାଞ୍ଜି ଦେଖେ ଚିତ୍ରଗୁପ୍ତ ତୋର। ଦୁଷ୍ଟ ଜଳନ୍ଧର, ହୁଅରେ ପ୍ରସ୍ତୁତ ଯିବା ପାଇଁ ସମନ ଆଳଏ।
ମୋ ନାଁ ଶୁଣିଲେ ଦେବଲୋକ ଠାରୁ ନାଗଲୋକ ଯାଏ ସମସ୍ତେ ଥରହର ହୁଅନ୍ତି। ତୁ ପୁଣି ଆସିଛୁ ମୋ ସାଥେ ଯୁଦ୍ଧ କରିବାକୁ? ଲାଗୁଛି ତୋର ଆଉ ଭଲ ବେଳା ନାହିଁ।
ଆରେ, ମରଣର ଭୟ ପୁଣି ଦେଖାଉଛୁ ଜଳନ୍ଧର ପାଶେ?
ଆଚ୍ଛା।
ମମ ଭୟେ, ମମ ଭୟେ ଥର ହର ହୁଏ ତିନି ପୁର, ଦେବତା ଦାନବ ମାନବ ଯକ୍ଷ କିନର, ମମ ଭୟେ ସମସ୍ତେ ହୁଅନ୍ତି ଥର ହର। ଆରେ ଜନ୍ତୁପତି, ଜନ୍ତୁପତି ରହେ ମୋ ଆଗେ କର ଯୋଡ଼ି, ତାକୁ ପୁଣି ତୁ ଦେଖାଉଛୁ ଭୟ ଓ ଭ୍ରାନ୍ତି। ରେ ରେ ପଶୁପତି, ବର୍ତ୍ତମାନ ରଣ ପାଇଁ ହୁଅ ତୁ ପ୍ରସ୍ତୁତ।
ରେ ଦୁଷ୍ଟ ମୂଢ଼ମତି ଦାନବ, ତୁଚ୍ଛା ବଡ଼ିମା ଦେଖାଉ ଦେବ ଦେବ ମହାଦେବ ଆଗେ। ପ୍ରସ୍ତୁତ ହୁଅ, ପ୍ରସ୍ତୁତ ହୁଅ ଯିବା ପାଇଁ ସମନ ଆଳାୟ। ଏବେ ଏବେ ପେଶିଲି ତ୍ରିଶୂଳକୁ ମୋର, ପ୍ରସ୍ତୁତ ହୁଅ ରେ ଦୁଷ୍ଟ। ଏ କଣ, ଏ କଣ, ଏ କି ମାୟା ଏ ଦାନବର? ବୁଝି ହୁଏ ନାହିଁ, ବୁଝି ହୁଏ ନାହିଁ ଦାନବର ମାୟା। ବାରମ୍ବାର ବାରମ୍ବାର ସ୍କନ୍ଦଚ୍ୟୁତ ହୋଇ ଶିର ଲୋଟୁଛି ଭୂମିରେ, ପୁଣି ପୁନରାୟ ଲାଗେ ସ୍କନ୍ଦରେ ତାର। ଏ କଣ, ଏ କି ମାୟା ଦୁଷ୍ଟ ଜଳନ୍ଧରର?
ରେ ରେ ପଶୁପତି ପିନାକୀ, ଏବେ ଏବେ ତୋର ନାହିଁ ରକ୍ଷା। ଯେତେ ସବୁ କରିଥିଲୁ ରଣ ଶିକ୍ଷା କୌଶଳ ପ୍ରୟୋଗ ସବୁ ଗଲା ବୃଥା। ଏବେ ମରିବା ପାଇଁ ହୁଅ ତୁ ପ୍ରସ୍ତୁତ, ନହେଲେ ରଣକ୍ଷେତ୍ରୁ କର ପଳାୟନ, ନହେଲେ ତୋ ଦେବତ୍ୱରେ ଲାଗିବ ପ୍ରଶ୍ନବାଚୀ।
ହେ ଦେବସେନାନୀ, ଆସ ଆସ, ରଣକ୍ଷେତ୍ର ଛାଡ଼ି କର ପଳାୟନ। ବୁଝି ହୁଏ ନାହିଁ ଏ ଦୈତ୍ୟର ମାୟା। ଆସ ଆସ, ରକ୍ଷା କରି ପ୍ରାଣ ଫେରି ଚାଲ, ଫେରି ଚାଲ ନିଜ ଭୁବନକୁ। ଆସ ଦେବସେନାନୀ, ଆସ ଆସ।
କରି ପଳାୟନ କାହିଁ ଲୁଚିବୁ ପିନାକୀ, ଏବେ ତୋର ଆଉ ନାହିଁ ପରିତ୍ରାଣ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏବେ ତିନିପୁର ମୋହରି ଅଧୀନ। ଯେଉଁଠାରେ ତୁ ଲୁଚିଲେ ପିନାକୀ, ମୋର ହାତୁ ତାର ନାହିଁ ପରିତ୍ରାଣ। ସାଗରର ସୁତ ମୁହିଁ ସାଗର ସମ୍ରାଟ, ବିନା ଯୁଦ୍ଧେ ନ ଯିବୁ ମୁଁ ଫେରି। କାହିଁ ଗଲା, କାହିଁ ଗଲା ସେ ପାମର? ଯେଉଁଠାରେ ଲୁଚିଲେ ବି ମୋ ହସ୍ତୁ ତୋର ନାହିଁ ପରିତ୍ରାଣ। ଆରେ ରେ ପିନାକୀ, ଏବେ ଏବେ ତୋ ଦେବତ୍ୱର ଅଭିମାନ କରିବି ମୁଁ ଚୂର୍ଣ୍ଣ।
ଜୟ ଶିବ ଶମ୍ଭୁ, ଓମ୍ ନମଃ ଶିବାୟ। କେତେ ସୁନ୍ଦର ଅଭିନୟ ଆପଣ ଦୁଇଜଣଙ୍କର ଥିଲା। ନାଟିକାର ବିଷୟବସ୍ତୁ ବି ବହୁତ ସୁନ୍ଦର ଥିଲା। ଦର୍ଶକ ବନ୍ଧୁ, ଚାଲନ୍ତୁ ଏ ନାଟିକାର ସମୀକ୍ଷା କରିବାର ସମୟ ହେଇଯାଇଛି।
ନାଟିକାଟି ଭଲ ଲାଗିଲା, କିନ୍ତୁ ଚୟନ ଦୃଷ୍ଟିରୁ ଠିକ୍ ଲାଗିଲା ନାହିଁ, କାରଣ କାହାଣୀର ଯେଉଁ ଗତି, ଏ କାହାଣୀ କୁଆଡ଼କୁ ଯାଉଛି, ଏଠି ନାଟିକା ଚୟନ କରିବା ଗୋଟେ ବଡ଼ କଥା। ମାନେ କେବଳ ଜଳନ୍ଧର ଆଉ ଶିବଙ୍କ ଭିତରେ କଥା ରହିଗଲା, କିନ୍ତୁ କଥା ବହୁତ ଅଛି, ଆଗକୁ ଅଛି, ତା ପଛ ଅଛି, ପୁରା ପ୍ରସଙ୍ଗଟା ଆଉ ଲୋକଙ୍କ ପାଖରେ ପହଞ୍ଚି ପାରିଲାନି। ଆପଣମାନେ ନିଜ ନିଜ ଅଭିନୟରେ ନିପୁଣ ହେଇଛନ୍ତି, ନିଜକୁ ବଢ଼ିଆ ପ୍ରମାଣ କରିଛନ୍ତି। ମୁଁ କଣ୍ଟେଣ୍ଟ ବିଷୟରେ କହୁଛି, ଯାହା ଗୋଟେ ନାଟିକା ରହିବା କଥା। ଆ ପୂର୍ବରୁ ଆପଣମାନେ ଯେତେ ନାଟକ କରିଛନ୍ତି, ତାର ଗୋଟେ ଆଦିଭୂମି ଅଛି, ଭିତ୍ତିଭୂମି, ଗୋଟେ ଡେଭଲପମେଣ୍ଟ ଅଛି, ଗୋଟେ ଲ୍ୟାଣ୍ଡିଂ ପଏଣ୍ଟ ଅଛି ଯେଉଁଠି ନାଟକ ସରିବ। ଏଠି କିନ୍ତୁ ତାହା ହେଲାନି। ଏଇଟା ଆପଣମାନଙ୍କର ଦୋଷ ନୁହେଁ। ଆପଣମାନେ ନିଜ ନିଜ ଅଭିନୟରେ ଜଳନ୍ଧର ମଧ୍ୟ ସଫଳ, ଭଗବାନ ଶଙ୍କର ମଧ୍ୟ ସଫଳ। ଉଭୟ ନିଜ ନିଜର ଯେଉଁ ଗରିମାକୁ ବଜାୟ ରଖିଛନ୍ତି ମଞ୍ଚରେ ଚମତ୍କାର ଢଙ୍ଗରେ, ଆଉ ଯୁଦ୍ଧ କରିବାର ଶୈଳୀ ମଧ୍ୟ ବଢ଼ିଆ। ମୁଁ ଭାବୁଛି ଭବିଷ୍ୟତରେ ଯଦି କାର୍ଗିଲ ଭଳି ୱାର ହୁଏ, ଆପଣମାନେ ବର୍ଡ଼ରକୁ ଯିବେ। ଅନ୍ତତଃ ଦେଶ ପାଇଁ ଆପଣମାନଙ୍କ ପ୍ରତିଭା ନିୟୋଜକ ହଉ। ଆଉ ଦ୍ୱିତୀୟ କଥା, ଯେଉଁ ଜଳନ୍ଧରଙ୍କର ପତ୍ନୀ ତୁଳସୀ, ଏକଥା ସର୍ବଭାରତୀୟ ସ୍ତରରେ ପ୍ରମାଣିତ, କିନ୍ତୁ ଓଡ଼ିଶାର କନସେପ୍ଟ କିଛି ଅଲଗା। ଏଠି କିଏ ଜଳନ୍ଧରଙ୍କର ପତ୍ନୀ ହେଉଛନ୍ତି ତୁଳସୀ। ଜଳନ୍ଧର ଦେବବର ପ୍ରାପ୍ତ, ମରୁନାହାନ୍ତି। ତାଙ୍କ ପତ୍ନୀଙ୍କର ସତୀତ୍ୱକୁ ହରେଇବା ପାଇଁ ଦେବଗଣ ପହଞ୍ଚୁଛନ୍ତି। ଏଇଟା ହେଉଛି ସେ ତୁଳସୀଙ୍କର ଗପ, ଯିଏ ଜଳନ୍ଧରଙ୍କର ପତ୍ନୀ। କିନ୍ତୁ ଓଡ଼ିଶା ସବୁବେଳେ ଧାଡ଼ିରୁ ବାହାରେ ଆଉ ଭାଡ଼ିରୁ ଅଲଗା। ଆପଣ କହିବେ କେମିତି? ଓଡ଼ିଶାରେ ଆମେ ଯାହାଙ୍କୁ ତୁଳସୀ କହୁଛେ, ସେ ହେଉଛନ୍ତି କନ୍ଦରାସୁରଙ୍କର କନ୍ୟା। କନ୍ଦରାସୁରର ମୂଲକ କୋଉଟା ନା କେନ୍ଦ୍ରାପଡ଼ା। ଏବଂ ସେଠି ତୁଳସୀଙ୍କର ସ୍ୱାମୀ କିଏ ନା ବଡ଼ଠାକୁର ବଳଦେବଜୀଉ। କିନ୍ତୁ ଜଳନ୍ଧରଙ୍କ ପ୍ରସଙ୍ଗ ଆସିଲେ ତୁଳସୀଙ୍କୁ ବୃନ୍ଦା ନାମରେ ବିଷ୍ଣୁଙ୍କୁ ସମର୍ପଣ କରାଯାଇଛି। ଓଡ଼ିଶାରେ କିନ୍ତୁ ଆମେ ସେମିତି ବିଶ୍ୱାସ କରୁ ନାହୁଁ। ଆମେ ବିଶ୍ୱାସ କରୁ ଏଇଆ ଯେ ବଡ଼ ଠାକୁର ଯାଉଛନ୍ତି ବାଟରେ ପାରିଧିରେ, ତୁଳସୀ ସ୍ନାନ କରୁଛନ୍ତି। ତୁଳସୀ ସ୍ନାନ କଲାବେଳେ ତାଙ୍କୁ କୁମ୍ଭୀରଟେ ମାଡ଼ି ବସୁଛି। ବଡ଼ ଠାକୁର ଯାଇକି ତାଙ୍କୁ କୁମ୍ଭୀର କବଳରୁ ବଞ୍ଚଉଛନ୍ତି। ତୁଳସୀ ସଂକଳ୍ପ କରୁଛନ୍ତି, ବାହା ହେବି ତ ଏଇ ବଡ଼ ଠାକୁରଙ୍କୁ ବାହା ହେବି, ଆଉ କାହାକୁ ବାହା ହେବିନି। ବଡ଼ ଠାକୁର କହୁଛନ୍ତି, ନା, ମୁଁ ହଳାୟୁଧ କାମ ପାଳ, ମୁଁ ସଂସାର ଭିତରେ ପଶିବାକୁ ଚାହେଁ ନା। ତୁଳସୀ ତପରତ ହେଉଛନ୍ତି, ବଡ଼ ଠାକୁର ରାଜି ହେଉଛନ୍ତି, କନ୍ଦରାସୁରକୁ ନିଧନ କରୁଛନ୍ତି। ଯେମିତି କ୍ଷୀରସାଗରବାସୀ ହେଉଛନ୍ତି ଭଗବାନ ବିଷ୍ଣୁ, ଠିକ୍ ସେମିତି ମଧୁସାଗରବାସୀ ହେଉଛନ୍ତି ବଡ଼ ଠାକୁର ବଳଦେବଜୀଉ ଏବଂ ତାଙ୍କ କ୍ଷେତ୍ର ମଧ୍ୟ ତୁଳସୀ କ୍ଷେତ୍ର। ମୁଁ ଏକଥା ନିବେଦନ କରିବି ଯେ ତୁଳସୀଙ୍କର ମହିମା ବୁଝିବା ପାଇଁ, ଜାଣିବା ପାଇଁ ଆମେ ସମସ୍ତେ କେବେ ନା କେବେ ବଳଦେବଜୀଉଙ୍କ ନିକଟକୁ ଯିବା ଉଚିତ। ଅଖଣ୍ଡ ଭାରତରେ ଅନେକ ପ୍ରତିମା ଅଛି, ମଣି ପ୍ରତିମା କିନ୍ତୁ ଗୋଟାଏ ଜାଗାରେ, ସେ ହେଉଛି ବଳଦେବଜୀଉ। ପୁରା ମଣିର ବିଶାଳ ପ୍ରତିମା, ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ। ସବୁଠି ସୁଦର୍ଶନ ସ୍ତମ୍ଭାକାର, କିନ୍ତୁ ବଡ଼ଠାକୁରଙ୍କ ପାଖରେ, ବଳଦେବଜୀଉଙ୍କ ପାଖରେ ସୁଦର୍ଶନ ଦେଖିବାକୁ ଗୋଟେ ତକିଆ ମୁଚୁଳା ଭଳିଆ। ଆପଣମାନେ ସମସ୍ତେ ଦେଖିବା ଉଚିତ। ବାକି ଅଭିନୟ ଚମତ୍କାର, ମୋର କିଛି କହିବାର ନାହିଁ। ମୁଁ ବିନମ୍ର ଭାବେ ଆପଣମାନଙ୍କ ପ୍ରତିଭାକୁ ସ୍ୱୀକାର କରୁଛି। ଜୟ ବଳଦେବଜୀଉ।
ବହୁତ ବହୁତ ଧନ୍ୟବାଦ ସାର୍। ଦୈତାରୀ ସାର୍, ଆମ କଳାକାରମାନଙ୍କୁ ତାଙ୍କ ଅଭିନୟ ବିଷୟରେ କ'ଣ କହିବେ?
ଅଭିନୟ ତ ସୁନ୍ଦର, କିନ୍ତୁ ଶରଣାରବିନ୍ଦ ବାବୁ ଯାହା କହିଲେ, ଯଦି ଶେଷ ହେଲାନି, ଯେମିତି ଅଧୁରା ରହିଗଲା କାହାଣୀ, ଟିକେ ସମ୍ପୂର୍ଣ୍ଣ ଲାଗିଲାନି। କିନ୍ତୁ ଅଭିନୟ ଖୁବ୍ ସୁନ୍ଦର ଲାଗିଲା, ବହୁତ ଚମତ୍କାର ଲାଗିଲା। ଯାହା ହଉ, ଏତିକି କଥା ଭାବୁଛି ଯେ ଲୋକଲୋଚନରୁ ଯେଉଁ କାହାଣୀ ସବୁ ହଜିଯାଉଛି, ୟା ମାଧ୍ୟମରେ ସେ କାହାଣୀ ଦର୍ଶକମାନଙ୍କ ପାଖରେ ପହଞ୍ଚିବ, ଦର୍ଶକମାନେ ଜାଣିବେ କଥାଟା କ'ଣ। ଅନେକ କଥା ଅଛି ୟା ଭିତରେ।
ବହୁତ ବହୁତ ଧନ୍ୟବାଦ ଦୈତାରୀ ସାର୍ ଆପଣଙ୍କୁ ବି, ସ୍ୱର୍ଣ୍ଣାରବିନ୍ଦ ସାର୍ ଆପଣଙ୍କୁ ବି। ସାର୍ ବହୁତ ସୁନ୍ଦର କଥାଟି କହିଲେ। ଏ ମଞ୍ଚର ସବୁବେଳେ ପ୍ରୟାସ ରହିବ ସାର୍ ପ୍ରତିଟି ଓଡ଼ିଆଙ୍କ ପାଖରେ ପହଞ୍ଚିବା ପାଇଁ, ଆଉ ଆମର ଏ ନାଟିକା ମାଧ୍ୟମରେ ପ୍ରତିଟି ଓଡ଼ିଆଙ୍କ ପାଖରେ ପ୍ରଭୁ କଥା, ଆମ ଇତିହାସ, ଆମ ପୁରାଣ ପୋଥିର କଥା ପହଞ୍ଚାଇବା ପାଇଁ। ତ ସେଇ ପ୍ରୟାସକୁ ଆମେ ଆଗକୁ ଏମିତି ହିଁ ନେଇକି ଯିବୁ। କିନ୍ତୁ ଯେହେତୁ ଏତେ ସୁନ୍ଦର ନାଟିକା ଆମ ଦର୍ଶକମାନେ ଦେଖିଲେ, ଚାଲନ୍ତୁ ଏଇ ନାଟିକାର ଗୂଢ଼ତତ୍ତ୍ୱକୁ ଜାଣିବା ଚନ୍ଦ୍ରଶେଖର ସାର୍ଙ୍କ ଦ୍ୱାରା। ସାର୍, କେମିତି ସମୀକ୍ଷା କରିବେ ନାଟିକାଟିର?
ବରୁଣପୁତ୍ର ଜଳନ୍ଧର ଜଣେ ନାରୀ ପାଇଁ ସେ ଯୁଗସ୍ମର ଏବଂ ସେ ନାରୀ ଜଣକ ହେଉଛନ୍ତି ତାଙ୍କ ପତ୍ନୀ। ଭାଗବତକାର ଏଥିପରି ଜଗନ୍ନାଥ ଦାସ କହିଲେ, ଯେ ନାରୀ ସ୍ୱାମୀ ଅଭକତ ହେ ସ୍ୱାମୀ
ଅଭକତ,
ବିଧବା ହୁଅନ୍ତି
ଜନ୍ମ ସାତ, ଆରେ ବିଧବା।
ଯେ ନାରୀ ସ୍ୱାମୀ ଅଭକତ ବିଧବା ହୁଅନ୍ତି ଜନ୍ମ ସାତ। ଦେବଦେବ ମହାଦେବ ଶିବ ସତରେ କ'ଣ ଜଳନ୍ଧର ଠାରୁ ପାରିଲେନି? ଶିବଙ୍କ ଠାରୁ କ'ଣ ଜଳଧରଙ୍କର ବଳ ଅଧିକ? ବାସ୍ତବ ସତ୍ୟ ସେଇଆ ନୁହେଁ। ଜଳନ୍ଧର ତପସ୍ୱୀ, ଜଳନ୍ଧର ତପସ୍ୟା କରିଛନ୍ତି ଏବଂ ଗୋଟେ ନାରୀ ଶକ୍ତି ତାଙ୍କୁ ବଞ୍ଚେଇକି ରଖିଛି। ଦେବଦେବ ମହାଦେବ ଯଦି ଫେରିବେ, ଜଗତ ତାଙ୍କୁ ନିନ୍ଦା କରିବ ନା ନାହିଁ? ଶିବଙ୍କ ଭଳି ଯୋଦ୍ଧା, ଯାହାଙ୍କର ଅନନ୍ୟ ପ୍ରତିଭାଦୀପ୍ତ ଶିଷ୍ୟ ପରଶୁରାମ, କାହା ଶିଷ୍ୟ? ଶଙ୍କର ଭଗବାନଙ୍କର। ଶିବଙ୍କ ଭଳି ଯୋଦ୍ଧା ଦ୍ୱିତୀୟ ନାହିଁ, କିନ୍ତୁ ସେ ଜଳନ୍ଧର ପାଖରୁ ପରାଜିତ ହେଉଛନ୍ତି। ୟାର କାରଣ କହିବା ଲୋକ ତ ମହତ ନୁହଇ, ଇଏ ମହତ ସହିବା ଜନ। ସହିଷ୍ଣୁତାହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ। ଆମ ପାଖରେ ବଳ ଅଛି, ଶୌର୍ଯ୍ୟ ଅଛି, ବୀର୍ଯ୍ୟ ଅଛି, କିନ୍ତୁ ଯିଏ ସହିବା ଲୋକ ଇଏ ଜଗତରେ ମହତ ହେଇଥାଏ, ଯାହା ଦେବଦେବ ମହାଦେବ ଏଇଠି ପ୍ରତୀୟମାନ କଲେ। ଆମେ ବେଳେବେଳେ କ୍ରୋଧରେ ବଶବର୍ତ୍ତୀ ହେଇ ଆମେ ଆଇନ ଉଲ୍ଲଙ୍ଘନ କରିଯାଆନ୍ତି, ମାତ୍ର ନୀତି ନିୟମ ସମ୍ବିଧାନ ଜଣେ ଯାହାକୁ ଯାହା ସ୍ଥିତି ଦିଆଯାଇଛି, ଦେବଦେବ ମହାଦେବ ଶଙ୍କର ଭଗବାନ ମଧ୍ୟ ତାକୁ ସ୍ୱୀକାର କରି ନିଜେ ପରାଜିତ ହେଇକି ପଳାୟନ କରୁଛନ୍ତି। ଏହା ହିଁ ବାସ୍ତବ ନ୍ୟାୟ। ଜୟ ଶିବ ଶମ୍ଭୁ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥାଟି କହିଲେ। ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ କଥା ଜାଣନ୍ତି, ଜୀବନରେ ଶକ୍ତିଶାଳୀ ହେବା ନିହାତି ଆବଶ୍ୟକ, କିନ୍ତୁ ତାଠୁ ବି ଅଧିକ କ'ଣ ଆବଶ୍ୟକତା ଜାଣିଛନ୍ତି? ତାଠୁ ବି ଅଧିକ ଆବଶ୍ୟକ ବୁଦ୍ଧିମାନ ହେବା ଓ ବିବେକବାନ ହେବା। ଯାହା ପାଖରେ ବୁଦ୍ଧି ଅଛି, ବିବେକ ଅଛି, ସେ ସବୁ ବିଷମରୁ ବିଷମ ପରିସ୍ଥିତିରୁ ବି ବାହାରିଯିବ ଆଜ୍ଞା। ତ ଆପଣମାନେ ଶକ୍ତିଶାଳୀ ହେବା ସହିତ ନିଜ ବୁଦ୍ଧି ବିବେକକୁ ବି ସେତିକି ମାତ୍ରାରେ ବ୍ୟବହାର କରନ୍ତୁ, ଯାହା ଆପଣଙ୍କର ମଙ୍ଗଳ କରିବ, ଏ ସଂସାରର ମଙ୍ଗଳ କରିବ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଆପଣ ଦେଖୁଥିଲେ ସୁନ୍ଦର ସୁନ୍ଦର ନାଟିକା, ଆହୁରି ବି ଅନେକ ନାଟିକା ଦେଖିବେ, କିନ୍ତୁ ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି। ଆପଣମାନଙ୍କ ପାଇଁ ପୁଣି ଥରେ ଆଉ ଏକ ନୂତନ ଅଧ୍ୟାୟକୁ ସାଙ୍ଗରେ ନେଇ ଆମେ ପୁଣି ଥରେ ଆସିବୁ। ପୁଣି ଥରେ ଆପଣମାନେ ପ୍ରଭୁ କଥାରେ ପ୍ରଭୁ ଗାଥାରେ ଭିଜିବେ, ହଜିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।